ରାଉରକେଲା ମହାନଗର ନିଗମ ଆଗରେ ମହିଳାଙ୍କ ବିକ୍ଷୋଭ। କହିଲେ ଠକି ଦେଇଛନ୍ତି ସରକାର, ବର୍ଷକୁ 50,000 ଦେବାକୁ କହିଥିଲେ, ଦେଉଛନ୍ତି 10,000। ଟଙ୍କା ନେଇ କାମ ଯୋଗାଇ ଦେବାକୁ ଦାବି। ଓଡ଼ିଶା ମାତୃଶକ୍ତି ମିଶନ ପକ୍ଷରୁ ଧାରଣା। ହୀରାକୁଦରେ ଚୋରି ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଏସ୍ପି। ବୁର୍ଲା ମେଡିକାଲରେ ହୋଇଥିଲା ଅଭିଯୁକ୍ତର ମୃତ୍ୟୁ। ଅଞ୍ଚଳରେ ଚାପା ଉତ୍ତେଜନା, ପୋଲିସ ପିଟି ପିଟି ମାରି ଦେଇଥିବାର ଅଭିଯୋଗ କରିଛନ୍ତି ପରିବାର। ବିଧାନସଭା ବଜେଟ୍ ଅଧିବେଶନ, ଲଘୁ ଖଣିଜ ଦୁର୍ନୀତି ନେଇ ସରକାରଙ୍କୁ ଘେରିଲା ବିଜେଡି। ରତ୍ନଗର୍ଭା ଓଡ଼ିଶାକୁ ଲୁଟ୍ କରୁଥିବା ଅଭିଯୋଗ, ଟାସ୍କଫୋର୍ସ ଗଠନ କରିବାକୁ ଦାବି। ସେପଟେ ଅନୁଗୁଳ ନାବାଳିକା ଦୁଷ୍କର୍ମ ହତ୍ୟାକୁ ନେଇ କଂଗ୍ରେସର ମୁଲତବୀ ନୋଟିସ୍। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଆଇଏସ୍ଏସ୍ ସହିତ ଡ୍ରାଗନ ଅନଡକିଂ ପ୍ରକ୍ରିୟା ସଫଳତାର ସହ ଶେଷ। ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ ସୁନିତା ଓ ତାଙ୍କ ତିନି ସାଥୀ ବୈଜ୍ଞାନିକ। ଆସନ୍ତାକାଲି ଭୋର 3:30ରେ ଫ୍ଲୋରିଡାରେ ଅବତରଣ। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଗୋଟିଏ ଦିନରେ 220ରୁ ଅଧିକ ଲୋକଙ୍କ ମୃତ୍ୟୁ, ଆହୁରି 200ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଅସ୍ତ୍ରବିରତି ମଧ୍ୟରେ ଆକାଶମାର୍ଗରୁ କ୍ଷେପଣାସ୍ତ୍ର, ବୋମା ବର୍ଷାଇଲା ଇସ୍ରାଏଲ। ପଞ୍ଚଭୂତରେ ବିଲୀନ ଦେବେନ୍ଦ୍ର ପ୍ରଧାନ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଶେଷ ଦର୍ଶନ କଲେ ବାବା ରାମଦେବଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଗତକାଲି ଦିଲ୍ଲୀରେ ହୋଇଥିଲା ପରଲୋକ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଚୈତି ଯାତ୍ରା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ବି ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।